ସାଙ୍ଗମାନେ, ଆଜି ଏମିତି ଗୋଟେ ଘଟଣା ମୁଁ କହିବାକୁ ଯାଉଛି। ଆମର ଜଣେ ସବସ୍କ୍ରାଇବର, ଯିଏକି ଓଡ଼ିଶାର, ତାଙ୍କ କହିବା କଥା, ସନ୍ଧ୍ୟା ନଇଁ ଆସୁଥାଏ, ଆକାଶରେ କଳା ମେଘ ଢାଙ୍କି ଧରିଛି। ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ ପାଇଥିଲେ ସାଙ୍ଗମାନେ, ଓଡ଼ିଶାର ବାହାରେ। ସାଙ୍ଗମାନେ, ରାତି ବହୁତ ହେଇଯାଇଥାଏ। ସିଏ ଯେଉଁ କମ୍ପାନୀରେ ଜଏନ୍ କରିବେ ନା, ସେ କମ୍ପାନୀକୁ ପହଞ୍ଚିବାକୁ ଆହୁରି 5-6 ଘଣ୍ଟା ଲାଗିଯିବ। ବହୁତ ଚେଷ୍ଟା ପରେ ବି ସେଠି ସେମିତି କିଛି ଗାଡ଼ି ମିଳୁନଥାଏ। ଏତେ ବି ତାଙ୍କ ପାଖରେ ଯିଏକି ପଇସା ନାହିଁ, ସେ ଗୋଟେ ହୋଟେଲ ନେଇକି ରହିବେ ଆଉ ସେଠି ଖିଆପିଆ କରିବେ। ଏମିତି ସେ ଘର ଖୋଜି ବୁଲୁଥିଲେ ଯେ କି ଗୋଟେ ଘର ଦରକାର, ସେଠି ଯାଇକି ରହିବେ। ସାଙ୍ଗମାନେ, ବସ୍ ଷ୍ଟାଣ୍ଡ ବହୁତ ଦୂର ଥିଲା। ସେ ସେମିତି ଘର ଖୋଜି ବୁଲୁଥାନ୍ତି। ବସ୍ ଷ୍ଟାଣ୍ଡର ଶେଷରେ ଗୋଟେ ଘର ଥିଲା, ବହୁତ ବିରାଟ ବଡ଼ ବଙ୍ଗଳା ଗୋଟେ। ତା ଆଗରେ ଗୋଟେ ଲଣ୍ଠନ ଜଳୁଥିଲା। ସେ ଦେଖିଲେ ଯେ କି ଲଣ୍ଠନ ଜଳୁଛି ମାନେ ଏ ଘର ଭିତରେ କେହି ଜଣେ ଅଛନ୍ତି। ତାଙ୍କ କହିବା କଥା, ବଙ୍ଗଳାଟି ତ ବହୁତ ସୁନ୍ଦର। ସେ ଗେଟ୍ଟିକୁ ବାଡ଼େଇଲେ। କିଛି ସମୟ ବାଡ଼େଇଲା ପରେ ଜଣେ ଲୋକ ଆସିଲେ। ତାଙ୍କୁ ପଚାରିଲେ, "ଆରେ, କ'ଣ ହେଇଛି, କ'ଣ ହେଇଛି, କ'ଣ ପାଇଁ ଏତେ ଜୋରେ ଗେଟ୍କୁ ବାଡ଼ଉଛ?" ସେ କହୁଛନ୍ତି, "ସାର୍, ମୋତେ ଆଜି ଗୋଟେ ରାତି ରହିବାକୁ ଦିଅନ୍ତୁ, ମୁଁ କାଲି ସକାଳୁ ଉଠି ପଳେଇଯିବି।" ତାଙ୍କ ପଟୁ ହଠାତ୍ ଉତ୍ତର ଆସିଲା, "ହଉ, ଠିକ୍ ଅଛି, ମୁଁ ତୁମକୁ ଏଠି ରହିବାକୁ ଦେବି, କିନ୍ତୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏଠୁ ଚାଲିଯିବି, ମୋ ରୁମ୍ରେ ଆପଣ ରହିଯିବେ।" ସେ ସେଠୁ ହଠାତ୍ ଚୁପ୍ ରହିଲେ। କହିଲେ, "ହଉ ସାର୍, ଠିକ୍ ଅଛି, ଆପଣ ଯେତେବେଳେ ଯିବେ ମୁଁ ଏଠି ବସିଛି, ଆପଣ ମୋତେ ଡାକି ଦେଇକି ଯିବେ।" ଏମିତି ପ୍ରାୟ ବହୁତ ସମୟ ବିତିଗଲା। ରାତି ପ୍ରାୟ 12ଟା। ସାଙ୍ଗମାନେ, ସେ ବଙ୍ଗଳାର ଗୋଟେ ଗଛ ଥିଲା ବଙ୍ଗଳା ପାଖରେ, ସେ ଗଛ ମୂଳେ ସେ ବସିଥାନ୍ତି। ହଠାତ୍ ସେ ବଙ୍ଗଳାର ଯିଏ ଗାର୍ଡ଼ ଥିଲେ ନା, ସେ ଆସି କହିଲେ, "ଆଜ୍ଞା, ଆପଣଙ୍କର ରୁମ୍ ଦରକାର ପରା? ଉଠନ୍ତୁ, ଉଠନ୍ତୁ।" ତାଙ୍କ ନିଦ ଭାଙ୍ଗିଗଲା। ସେ କହିଲେ, "ହଁ, ଠିକ୍ ଅଛି, ଆପଣ ଚାଲନ୍ତୁ, ମୋତେ ଟିକେ ରୁମ୍ଟା ଦେଖାଇ ଦେଇ ଆସିବେ।" ସେ ଗାର୍ଡ଼ ଜଣକ ସେଠୁ କହିଲେ, "ଆଜ୍ଞା ଦେଖନ୍ତୁ, ସେ ଘରେ ବହୁତ ମୂଲ୍ୟବାନ ଜିନିଷ ଅଛି, ସେଠି ଭଙ୍ଗା ତୁଟା କିଛି କରିବେନି, ଆଉ ମୋତେ କିଛି ପଇସା ଦିଅନ୍ତୁ ଯେ କି ମୁଁ ବାହାରେ ଖାଇକି ଘରକୁ ଚାଲିଯିବି।" ସାଙ୍ଗମାନେ, ତାଙ୍କ କହିବା କଥା, ସେ ସେଠୁ ଗୋଟେ 50 ଟଙ୍କିଆ ନୋଟ୍ ବାହାର କରି ତାଙ୍କ ପକେଟରୁ ସେ ଗାର୍ଡ଼ଙ୍କୁ ଧରେଇଲେ। ସେ ବି ସେଠୁ ହସି ହସି ଖୁସିରେ ଚାଲିଗଲେ। କହିଲେ, "ସାର୍, ଆପଣ ସକାଳ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ସକାଳେ ଆସି ଆପଣଙ୍କୁ ଡାକିଦେବି।" ସାଙ୍ଗମାନେ, ତାଙ୍କ କହିବା କଥା ଯେ କି ମୁଁ ରୁମ୍କୁ ଚାଲିଗଲି। ରୁମ୍ଟି ବହୁତ ସୁନ୍ଦର ଥିଲା। ତାଙ୍କ କହିବା କଥା, ଏମିତି ବି ଗାଡ଼ିରେ ବସି ବସି ବହୁତ ସେ ବୋର୍ ହେଇଯାଇଥିଲେ। ସେ ଘରୁ ଆଣିଥିବା ଗୋଟେ ବିସ୍କେଟ୍ ପ୍ୟାକେଟ୍ ବାହାର କଲେ ଆଉ ସେଠି ଖାଇଲେ। ଖାଇକିନି ପାଣି ଟିକେ ପିଇଲେ। ପାଣି ପିଇକି ଖଟରେ ଶୋଇପଡ଼ିଲେ। ସାଙ୍ଗମାନେ, ତାଙ୍କ କହିବା କଥା, ପ୍ରାୟ ରାତି 2ଟା ହେବ, ଜୋରରେ ତାଙ୍କୁ ଗୋଟେ ଶବ୍ଦ ଆସିଲା। ସେ ଶବ୍ଦଟି ଥିଲା କେହି ଜଣେ ଯେମିତି ସେଠି ଚାଲୁଛି, ବୁଲୁଛି। ଏତିକି ଶୁଣିଛନ୍ତି କି ନାହିଁ, ସେ କବାଟ ଆଡ଼କୁ ଆସିଲେ। ସେ ଦେଖିଲେ, କବାଟ ଖୋଲିଲେ, ସେ ଦେଖିଲେ ସେଠି ଗୋଟେ ଝରକାର କବାଟ ଖୋଲା ଥିଲା, ଯେ କି ସେ କବାଟଟା ପବନରେ ବାଡ଼େଇ ହେଉଥିଲା। ତାଙ୍କ କହିବା କଥା, ସେ ସେ ଝରକାଟିକୁ ବନ୍ଦ କଲେ ଆଉ ତାଙ୍କ ଶୋଇବା ରୁମ୍କୁ ପଳେଇଗଲେ। ସାଙ୍ଗମାନେ, ଏମିତି ଜିନିଷ ଶୁଣିକି କାହାକୁ ତ ନିଦ ହେବନି ନା। ସେ କିଛି ସମୟ ନୀରବ ରହିଲେ ଆଉ ଭାବିଲେ, ଦେଖିବା ଏଇଟା କ'ଣ ଜିନିଷ, କବାଟ ବାଡ଼େଇ ହେଉଥିଲା ନା ଆଉ କିଛି। କିଛି ସମୟ ଗଲା, ସେ ପୁଣି ଶୁଣିବାକୁ ପାରିଲେ ଯେ କି କେହି ଜଣେ କାନ୍ଦୁଛି। ତାଙ୍କୁ ବି ବହୁତ ଡର ଲାଗୁଥାଏ। ସେ ଡରି ଡରି କବାଟର ପାଖକୁ ଆସିଲେ। ଆସିକି କବାଟ ଖୋଲିଲେ। ଖୋଲିକି ଦେଖିଲେ ସେ ଝରକାଟି ବନ୍ଦ ଅଛି, ସେଠି ଆଉ କେହି ନାହାନ୍ତି। ତାଙ୍କ ରୁମ୍କୁ ଗଲେ। ତାଙ୍କ ବ୍ୟାଗରୁ ଗୋଟେ ଟର୍ଚ୍ଚ ବାହାର କରି ସେଠୁ ବଙ୍ଗଳାର ଚାରିଆଡ଼େ ଦେଖିଲେ ଯେ କି ସେଠି କିଏ ଅଛି କି ନା କେହି ନାହିଁ। ଏମିତି ଦେଖୁଥାନ୍ତି, ହଠାତ୍ ନଜର ପଡ଼ିଲା ଯାଇକି ବଙ୍ଗଳାରେ ଥିବା ରୋଷେଇ ଘର ଉପରେ। ସେ ରୋଷେଇ ଘର ପାଖରେ କେହି ଜଣେ ଏକ ହଳଦିଆ ଶାଢ଼ୀ ପିନ୍ଧିଛି, ଲମ୍ବା ଚୁଟି, ସେ ସେ ରୋଷେଇ ଘର ଭିତରକୁ ଯାଉଛି ଆଉ ଆସୁଛି, କିଛି ବି କାମ କରୁଛି। ସାଙ୍ଗମାନେ, ତାଙ୍କ କହିବା କଥା ଯେ କି ସେ ମହିଳା ଜଣକୁ ସେ ପଚାରିଲେ, "ଆପଣ ଏଠି କ'ଣ କରୁଛନ୍ତି?" ଏତିକି ପଚାରିଛନ୍ତି କି ନାହିଁ, ସେ ମହିଳା ଜଣକ ଆଉ କିଛି ଉତ୍ତର ନ ଦେଇ କିଛି ସମୟ ଚୁପ୍ ରହିଲେ। ତାଙ୍କୁ ବି ବହୁତ ଡର ଲାଗୁଥାଏ। ହଠାତ୍ ସେ ମହିଳା ଜଣକ ବୁଲିକି ତାଙ୍କ ଆଡ଼କୁ ଅନେଇଲେ। ସାଙ୍ଗମାନେ, ସେ ଯାହା ଦେଖିଲେ ନା, ତାଙ୍କ ଜାଗାରେ ଆପଣ କହିଥାନ୍ତେ ଯେ କି ଏଠି ରହିବାଟା ଠିକ୍ ନୁହଁ, ଏଠୁ ପଳେଇ ଯିବାଟା ଠିକ୍ ହେବ।
ହଠାତ୍ ସେ ମହିଳା ଜଣକ କହିଲେ, ସେ ଗାର୍ଡ଼ ତ ଚାଲିଗଲାଣି, ତମେ କିଏ? ତମେ ଏଠି କ'ଣ କରୁଛ? ତାଙ୍କ କହିବା କଥା, ସିଏ ବି ସେଇ ରିଟର୍ନ ସେଇ କୋଶ୍ଚିନ୍ଟା କଲେ, ତମେ କିଏ? ତମେ ଏଠି କ'ଣ କରୁଛ? ଏମିତି କହି ତାଙ୍କ ମୁହଁକୁ ଯେତେବେଳେ ଟର୍ଚ୍ଚ ପକେଇଲେ ନା ସାଙ୍ଗମାନେ, ସେ ଦେଖିବାକୁ ପାଇଲେ ତାଙ୍କ ଆଖି ଦୁଇଟା ପୁରା କଳା, କିନ୍ତୁ ଆଖି ନାହିଁ। ସେ ଏତିକି ଦେଖିଛନ୍ତି କି ନାହିଁ, ହଠାତ୍ ସେ ମହିଳା ଜଣକ କହିଲେ, ଏ ତୁ ଏଠୁ ପଳା, ନହେଲେ ତୋତେ ମୁଁ ମାରିଦେବି। ସାଙ୍ଗମାନେ, ସେ ସେଠୁ ଦୌଡ଼ିକି ପଳେଇ ଆସିବାକୁ ଚେଷ୍ଟା ବି କଲେ, କିନ୍ତୁ ତାଙ୍କ ପାଦକୁ ଯେମିତି କେହି ଜଣେ ବାନ୍ଧି ଧରିଛି। ସାଙ୍ଗମାନେ, ତାଙ୍କ ସହ ଆଗକୁ କ'ଣ ଘଟିଲା ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 2 ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଜି ପାଇଁ ଏତିକି। ଦେଖାହେବ ପାର୍ଟ 2ରେ। ଜୟ ଜଗନ୍ନାଥ।